ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ଏବଂ ଅକ୍ଟୋବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଖେଳିବାକୁ ଯାଉଛି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ତେବେ ସବୁଠାରୁ ବଡ଼ କଥା ହେଲା, ଭାରତୀୟ ଟିମ୍ର ବହୁ ଷ୍ଟାର ଖେଳାଳି ଏଥିରେ ଖେଳିବେନି। ଏହାର କାରଣ ହେଉଛି ଏସିଆନ୍ ଗେମ୍ସ 2026 କ୍ରିକେଟ ପ୍ରତିଯୋଗିତା ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପ୍ରାୟ ଗୋଟିଏ ସମୟରେ ହିଁ ଆୟୋଜିତ ହେବ। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ସେପ୍ଟେମ୍ବର 27ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଜାପାନରେ ହେବାକୁ ଥିବା ଏସିଆନ୍ ଗେମ୍ସରେ ପୁରୁଷ କ୍ରିକେଟ ପ୍ରତିଯୋଗିତା ସେପ୍ଟେମ୍ବର 24ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ତେବେ ଦୁଇଟି ଟୁର୍ଣ୍ଣାମେଣ୍ଟର ମୁକାବିଲା ତାରିଖ ଯୋଗୁଁ ଭାରତୀୟ ଚୟନକର୍ତ୍ତାଙ୍କୁ ଦୁଇଟି ଅଲଗା ଅଲଗା ଦଳ ପ୍ରସ୍ତୁତ କରିବାକୁ ହେବ। ତେବେ ସେଥିପାଇଁ ଏସିଆନ୍ ଗେମ୍ସ ପାଇଁ ଚୟନ ହୋଇଥିବା ଭାରତୀୟ ଟି-20 ଟିମ୍ର 8 ଜଣ ଖେଳାଳି ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ ଡେ ସିରିଜରେ ଉପଲବ୍ଧ ହେବେ ନାହିଁ। ତେବେ ଏହି ସୂଚୀରେ ଶ୍ରେୟସ ଅୟର, ଜସପ୍ରୀତ ବୁମରା, ଈଶାନ କିଶନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ହର୍ଷିତ ରାଣା ଓ ନୀତିଶ କୁମାର ରେଡ୍ଡି ସାମିଲ ଅଛନ୍ତି। ତେବେ ଏଥିରେ ଶ୍ରେୟସ ଆୟର, ଜସପ୍ରୀତ ବୁମରା, ଈଶାନ କିଶନ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଓ ଅର୍ଶଦୀପ ସିଂ ନିକଟରେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଭାରତୀୟ ଟିମ୍ ପକ୍ଷରୁ ଖେଳୁଥିଲେ। ସେଭଳି ନୀତିଶ କୁମାର ରେଡ୍ଡି ଓ ହର୍ଷିତ ରାଣା ଆଘାତ କାରଣରୁ ସିରିଜରେ ଖେଳୁନଥିଲେ। ତେବେ 8 ଜଣ ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତିରେ ସିଲେକ୍ଟରଙ୍କ ପାଇଁ ଚ୍ୟାଲେଞ୍ଜ ନିହାତି ରହିବ। କିନ୍ତୁ ଏହାଦ୍ୱାରା କିଛି ଯୁବ ଓ ଅନୁଭବୀ ଖେଳାଳିଙ୍କ ପାଇଁ ଭାରତୀୟ ଟିମ୍ରେ ସ୍ଥାନ ପାଇବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିଯିବ। ଏଭଳି ଖେଳାଳିଙ୍କ ଭିତରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ଼, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ହର୍ଷ ଦୁବେ, ପ୍ରିନ୍ସ ଯାଦବ, ଗୁରନୁର ବ୍ରାର ଓ ଆୟୁଷ ବଦୋନି ମଧ୍ୟ ରହିଛନ୍ତି। ତେବେ ଏଥିରେ କିଛି ଖେଳାଳିଙ୍କୁ ୱାନ୍ ଡେ ଖେଳିବାର ଖୁବ୍ ଅନୁଭବ ରହିଛି। ସେଭଳି ଆଉ କିଛି ନିକଟରେ ଭାରତୀୟ ଟିମ୍ ସହ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ତେବେ ଏସିଆନ୍ ଗେମ୍ସ 2026ରେ ଶ୍ରେୟସ ଆୟର ଭାରତର କ୍ୟାପ୍ଟେନ୍ ରହିବେ। ସେଭଳି ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍ ରହିବେ। ଟିମ୍ରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଈଶାନ କିଶନ, ଶିବମ ଦୁବେ, ବୈଭବ ସୂର୍ଯ୍ୟବଂଶୀ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ, ଜସପ୍ରୀତ ବୁମରା, ହର୍ଷିତ ରାଣା ଓ ଅର୍ଶଦୀପ ସିଂଙ୍କ ଭଳି ଖେଳାଳି ରହିଛନ୍ତି। ତେବେ ଆୟାରଲାଣ୍ଡ ବିପକ୍ଷରେ ଭାରତୀୟ ଦଳର ନେତୃତ୍ୱ ପରିବର୍ତ୍ତନ କରାଯାଇଥିଲା। ଆଇପିଏଲ୍ ପ୍ରଦର୍ଶନ ଆଧାରରେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଶ୍ରେୟସ ଆୟର ଦଳର ଅଧିନାୟକ ନିଯୁକ୍ତି ହୋଇଥିଲେ। କିନ୍ତୁ ଦଳ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ରେ ପରାଜିତ ହୋଇଥିଲା। ସେମିତି ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ସିରିଜରେ ମଧ୍ୟ ଗୋଟିଏ ମ୍ୟାଚ୍ ଜିତିପାରିନଥିଲା, ଯଦିଓ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିଲା। ତେବେ ଜିମ୍ବାୱେ ବିପକ୍ଷ ହରାରେରେ ଯୁବ ଦଳ ପୂର୍ବ ପରାଜୟ ଧାରା ଭଙ୍ଗ କରି 7ଟି ମ୍ୟାଚ୍ ପରେ ଦୁଇଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଏହା ଦଳର ପ୍ରଥମ ଓ ଦ୍ୱିତୀୟ ବିଜୟ। କାରଣ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଦୁଇଟି ମ୍ୟାଚ୍ ଖେଳ ସରିଲାଣି। ଏହି ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳ ଜିତିଛି ଏବଂ ତୃତୀୟ ମ୍ୟାଚ୍କୁ ବି ଯଦି ଭାରତୀୟ ଦଳ ଜିତିଯାଏ, ତାହେଲେ ଜିମ୍ବାୱେ ଦଳକୁ ମୂଳରୁ ପୁଚ କରିବ ଭାରତୀୟ ଦଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏସିଆନ୍ ଗେମ୍ସ ପାଇଁ ଚୟନ ହୋଇଥିବା ଏହି 8 ଜଣ ଖେଳାଳି ଏସିଆନ୍ କପ୍ ଆଣିପାରିବେ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।